ଆଦ୍ୟାଶା ନ୍ୟୁଜ୍‌କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ପୋଲିସ ମାଓବାଦୀ ଗୁଳି ବିନିମୟ, ମାଓବାଦୀ ନିହତ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ଥାନା ଗନ୍ଧମାର୍ଦ୍ଦନ ପାଦଦେଶରେ ମାଓବାଦୀ ଗତିବିଧି ସକ୍ରିୟ ରହିଥିବା ପୋଲିସ ପକ୍ଷରୁ ସୂଚନା ଥିବା ବେଳେ କିଛି ଦିନ କମ୍ବିଂ ଅପରେସନ ଜାରି ରହିଥିଲା। ଗତକାଲି ଶନିବାର ସନ୍ଧ୍ୟାରେ ତେଲେନପାଲି ଗ୍ରାମ ପଞ୍ଚାୟତ ଜୁନାନୀବାହାଲ ଗାଁରେ ମାଓବାଦୀ ଥିବା କୌଣସି ସୂତ୍ରରୁ ଜାଣି ଡିଭିଏଫ୍ ଓ ଏସ୍ଓଜି ଯବାନ ସର୍ଚ୍ଚ ଅପରେସନ ଜାରି ରଖିଥିଲେ। ଏଥିରେ ଜଣକ ଘରେ କିଛି ମାଓବାଦୀ ଥିବା ବେଳେ ପୋଲିସ ଉପରକୁ ଗୁଳିଚାଳନା କରିଥିବା ବେଳେ ପୋଲିସ ଗୁଳିଚାଳନା କରିଥିଲା। ଏଥିରେ ଜଣେ କ୍ୟାଡର ମାଓବାଦୀ ନିହତ ହୋଇଥିବା ବେଳେ ଅନ୍ୟ କେତେକ ମାଓବାଦୀ ଖସିଯିବାର ସକ୍ଷମ ହୋଇଛନ୍ତି। ମୃତ ମାଓବାଦୀ ଶବ ଠାବ କରି ଏକ ବନ୍ଧୁକ ଜବତ କରିଥିବା ବେଳେ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀରକୁ ନେଇ ଥିବା ସୂଚନା ଜଣାପଡ଼ିଛି। ଘଟଣା ପରେ ଜୁନାନୀବାହାଲ ଗାଁରେ ଚାରିପଟେ ସିଆର୍ପିଏଫ୍ ଓ ପୋଲିସ ଘେରିଥିବା ବେଳେ ସର୍ଚ୍ଚ ଅପରେସନ ଜାରି ରହିଛି। ଯେଉଁ ଘରେ ମାଓବାଦୀ ଥିଲେ, ସେହି ପରିବାରକୁ ପୋଲିସ ପଚରାଉଚରା କରୁଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ କିଛି ନ କହିବାକୁ ପୋଲିସ ମନା କରିଛି। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।